ଦେଖିବାକୁ ନ ଆସିକି ମାନେ ବୁଲିବା ପାଇଁ ତ ଅଧିକ ଲୋକ ଅଛନ୍ତି, ଖାଲି ବୁଲୁଛନ୍ତି ଭାଇ, କୁଆଡ଼େ ଯିବାକୁ ବି ଦେଉନାହାନ୍ତି ବାଟ। ଏତେ ଜାମ୍, ଫାର୍ଷ୍ଟ ଟାଇମ୍ ଦେଖିଲା ମୋତେ ଲାଗୁଛି ଏସବୁ। ନା ସେଦିନ ମୁଁ କେବେ ଏପଟେ ଆସୁନି, ଡାଇରେକ୍ଟ ଗାଡ଼ି ନେଇକି ଆସେ ବରଦାଣ୍ଡରୁ ପୁରା ବରଦାଣ୍ଡରୁ ଡାଇରେକ୍ଟ ରିଟର୍ନ କରିକି ଯାଏ। ଭାଇ, ଏପଟେ ଆଜି ଆସିକି ଫାର୍ଷ୍ଟ ଟାଇମ୍ ମଣିଷ ଭାରି ହଇରାଣରେ ପଡ଼ିଲା। ଆରେ କାଳିଆ ହେରିକା ଆସୁଛନ୍ତି ଟି? ଚାଲ। ଆସছে ଆସছে, ଚାଲ। 90 ଆଙ୍ଗେଲ ରଖୁଛି। ରୋଡ଼ ସବୁ କ'ଣ ଆଜି ଏମିତି ହେଲା? ପାଖରୁ ନେଇକି ବୁଲେଇକି ଆଣିଲ ଭାରି, କିନ୍ତୁ ଦେଖି ଦର୍ଶନ କରିପାରିଲୁନି। ମାରିଦିଅ ଆମକୁ, ଆମେ ବଞ୍ଚିକି ଲାଭ କିଛି ନାହିଁ। ଜାମରେ କାହିଁ ଠିଆ କରୁଛ? ରୋଡ଼ ଦେଖ, ରୋଡ଼ ଦେଖ, ଲୋକଙ୍କୁ ଦେଖ, ରୋଡ଼କୁ ଦେଖ ଭାଇ, ଏମିତି ଗାଡ଼ି ଚଲେଇବେ। ସ୍ୱର୍ଗଦ୍ୱାରର ଆର ପଟକୁ, ମାନେ ଜଷ୍ଟ ସ୍ୱର୍ଗଦ୍ୱାର କ୍ରସ୍ କରିକି ଆସିଲା ପରେ ବିଚ୍ ସାଇଡ଼୍ରେ ତାପରେ ନନଭେଜ୍ ସ୍ମେଲ୍ ସବୁ ଆସିବ। ସବୁ ଯାକ ନନଭେଜ୍ ସ୍ମେଲ୍, ନନଭେଜ୍ ସ୍ମେଲ୍କୁ ବାକି ରହିଲା ଯେଉଁ ଆଲକୋହଲଟା ମିଳୁଛି, ସେ ଆହୁରି ଟେଷ୍ଟି କରିଦିଏ ସବୁ ଭାଇ ସ୍ୱର୍ଗଦ୍ୱାର। ଏ ସାଉଣ୍ଡଟା ଭାଇ ଶୁଣି ଶୁଣି ନା ପୁରା ମାନେ ମୋ କାନ ବଧିରା ହେଇଗଲାଣି। ଏ ଯୋଉ ସାଉଣ୍ଡଟା ଦଉଛି, ବାପରେ! ବାଜିଗଲା ରେ ଭାଇ, ବାଜିଗଲା। ବେପାର କରୁଛନ୍ତି ଭାଇ ଏଇମାନେ। ରଥଯାତ୍ରା ସନ୍ଧ୍ୟା ଟାଇମ୍ରେ ଏମାନେ କରିବେ ବେପାର, ରାତି ସାରା ଭାଇ ବେପାର କରିବେ। ବାহ ବାହ ଭାଇ, ଅଲଗା ଟାଇମ୍ରେ ଆସିବ, କେହି ନଥିବେ, କାଉ କୋଇଲି ବୁଲୁଥିବେ ଭାଇ। ଜଲ୍ଦି ଜଲ୍ଦି କେମିତି ଆ ଭିତରୁ, ଜାମ୍ ଭିତରୁ ବାହାରିଗଲେ ସିରିୟସଲି ମାନେ ମୋତେ ଏତେ ମାନେ ଇଏ ଲାଗିଲାଣି, ଜଲ୍ଦି ଜଲ୍ଦି କେମିତି ବାହାରିବାର ଅଛି। ବାହାରିଗଲେ ଗୋଟେ ଟେନସନ୍ ଯିବ। ସିରିୟସଲି ଏତେ ବର୍ଷ ପରେ ସାୟରେ ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏମିତି ହେଲା, ଯେଉଁଟାକି ମୁଁ ଜଗା ଦର୍ଶନ ନ କରିକି ଫେରୁଛି। ପ୍ଲସ୍ ରିଜିଡ଼ ବି ହେଇଗଲାଣି ବହୁତ, ମାନେ ବହୁତ ରିଜିଡ଼ ହେଇଗଲାଣି। ରୋଡ଼ ଯଦି ଭାଇ ଲାଷ୍ଟ ମୋମେଣ୍ଟ ଏଟା ଦେଖ, ଲାଷ୍ଟ ଜାଗା, ସେ ଜାଗାରେ ଭାଇ ଏତେ ଜାମ୍। ଲାଷ୍ଟ ମୋମେଣ୍ଟରେ ଏତେ ଜାମ୍ ହେଉଛି ବନ୍ଧୁ। ଦେଖ, ଆଉ ଅଛି ବୋଧେ ଗୋଟେ 100-200 ମିଟର ଗଲା ପରେ ଆମେ ବାହାରିକି ପୁରା ରିଲାକ୍ସ ଉପରକୁ ଯିବୁ। ଫିର୍ ବି ଏପଟେ ଜାମ୍ ଅଛି ଭାଇ। ଭିତର ଜାମ୍ ଅଛି, ମାତ୍ର ଲୋକଗୁଡ଼ା ସବୁ ଏଇପଟେ ହିଁ ଛାଡ଼ିଦେଉଛନ୍ତି ଭାଇ। ପୋଲିସ ତ ଯାହା କିଛି କରୁଛନ୍ତି ଏତିକି ଯିବନି। ମୋ ଆଖି ଆଗରେ ଗୋଟେ ଲେଡ଼ିଜ୍ଟେ, ମାନେ ଦୁଇଟା କପଲ ସାୟଦ ନୁହେଁ, ଦୁଇଟା କପଲ ହିଁ ଯାଉଥିଲେ, ତ ତାଙ୍କୁ ଛାଡ଼ିଦେଲେ ଭିତରକୁ, ତ ଆମେ ଠିଆ ହେଇଛୁ। ଆରେ ଭାଇ, କ'ଣ ହେଲା? ଆମକୁ କାହିଁ ଛାଡ଼ିବନି?
ଭାଇ, ସେ ଲୋକାଲ ଲୋକ। ଆରେ ଭାଇ, ଲୋକାଲ ଲୋକ ସିଏ କେମିତି ହେଲେ? ଗୋଟେ କପଲ ସିଏ ବୁଲୁଛନ୍ତି, ଲୋକାଲ ଲୋକ ହେଇଗଲା। ଭାଇ, ମ୍ୟାରେଜ୍ ପର୍ସନ୍ ହେଇଥାନ୍ତା, ହଁ ଠିକ୍ ଅଛି, ଲୋକାଲ ଲୋକ ହଜବେଣ୍ଡ ୱାଇଫ୍ ଯାଉଥିବେ। ଆଉ ଭାଇ, କିଛି ନାହିଁ, ସେ କହୁଛି ଲୋକାଲ ଲୋକ। ତ ମୁଁ ଆହୁରି ରିଜିଡ୍ ହେଇଗଲି, ଭାଇ ଚାଲ ଯିବା, ଆଉ ଯେଉଁଠି ଫାଙ୍କା ଥିବ ବସିବା, ନହେଲେ ନଚେତ ରିଟର୍ନ କରି ଘରକୁ ଯିବା। ଚେଷ୍ଟା କରିବେନି ଇଏ ଜାଗା ଏଇଆ, ଆମେ ଜାଣିଦେଲୁ। ଭାଇ, ବିଶ୍ୱାସ କରିବେନି, ମାନେ ଯେଉଁମାନେ ବି ଆସିବେ ଭାଇ, ସେମାନେ ଭଲସେ ଜାଣିଦେବେ, କମେଣ୍ଟ ବି କରିବେ କେଉଁ ଟାଇପ୍ର ହଇରାଣ ହେଇଛନ୍ତି ଆପଣ। ବାଇକ୍ ନେଇକି ଆସିଲେ ବହୁତ ହଇରାଣ ହେବାକୁ ପଡ଼ିଲା। ମଣିଷ ଭାବନ୍ତି ବାଇକ୍ ନେଇକି ଆସିଲେ ସେ ମାନେ ସହଜରେ ସେ ଜାଗାକୁ ଯାଇକି ଆମେ ବୁଲିକି ଯାଇପାରିବା, ବଟ୍ ସେଗୁଡ଼ା ନୁହଁ, ସବୁ ଭାରି ହଇରାଣ। ଭାଇ, ଆର ବି ବେପାର ସରିଗଲା, ଇଏ ବି ରିଜିଡ୍ ହେଇକି ପଳେଇ ଆସିଲା। ଭାଇ, ସତ କଥା ତ, 11ଟା, 11:30, 11:30 ନୁହଁ, ସାୟଦ ବୋଧେ 11ଟା ଭିତରେ ଦେଖିବେ, ମାନେ ବଡ଼ଦାଣ୍ଡରେ ଲୋକ ଯଥେଷ୍ଟ କମିଯାଇଥିବେ, ଏତେ ନଥିବେ, କମିଯାଇଥିବ, ଗାଡ଼ି ଗୁଡ଼ା ବି କମିଯାଇଥିବ। କାହିଁକିନା ଆମେ ରାଇଟ୍ 10:30ରେ ଘରୁ ବାହାରୁ, ରାତିରେ 10:30, 10:40 ଭିତରେ ଆମେ ଘରୁ ବାହାରୁ। ତ ସେତେବେଳକୁ ରୋଡ଼ ପୁରା କ୍ଲିଅର୍ ଥାଏ। ଆମେ ଆରାମସେ ଗାଡ଼ି ନେଇକି ଆସିବୁ ବଡ଼ଦାଣ୍ଡକୁ, ବଡ଼ଦାଣ୍ଡରେ ଗାଡ଼ି ପୁରେଇବୁ, ଘରକୁ ଆସିବୁ, ଦର୍ଶନ କରିବା ପାଇଁ ଆସିବୁ, ଦର୍ଶନ କରିକି ଆମେ ରିଟର୍ନ କରିବୁ, ଆରାମସେ ବିଚ୍ ଫିଚ୍ ବୁଲିବୁ, ଆରାମସେ ରିଟର୍ନ କରିକି ଯିବୁ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ ଏମିତି ହେଇଗଲା, ଯଦି ଦର୍ଶନ ବି ମଣିଷ ଟିକେ କରିପାରିଲାନି, ଶାନ୍ତିରେ ରିଟର୍ନ କରିବାକୁ ପଡ଼ୁଛି। ଏମିତି ହେବ ଆଗରୁ ଜାଣିଥିଲେ ଭାଇ, ସିରିୟସଲି କହୁଛି, ମୁଁ ସେଟା ଏ ଟାଇମ୍ରେ ବାହାରି ନଥାନ୍ତି। ବହୁତ ଖରାପ ଟାଇମ୍ରେ ମୁଁ ବାହାରିଲି।